ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛନ୍ତି 2023 ମସିହାର ଭବିଷ୍ୟ ଫଳାଫଳ ଉପରେ। 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଆମର ପ୍ରତି ମାସରେ ନକ୍ଷତ୍ରଗତ ରାଶିଫଳ ପ୍ରସାରିତ ହେଉଛି। କିନ୍ତୁ 2023 ମସିହାର ବାର୍ଷିକ ରାଶିଫଳ କ'ଣ ଘଟିବ, କେଉଁ ରାଶିର ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ, ଆମେ ସେହି ବିଷୟରେ ଆଜି ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ବିଚାର କରିବା ଏ ବର୍ଷର କୁଣ୍ଡଳୀ। ଏ ବର୍ଷର କୁଣ୍ଡଳୀ ହିସାବରେ ଆପଣଙ୍କର 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ କନ୍ୟା ଲଗ୍ନ ଉପରେ ଏ ବର୍ଷର ଫଳାଫଳ ସ୍ଥିରତା କରାଯାଇଛି। ଠିକ୍ ସେଇଭଳି ମେଷ ରାଶିରେ ରାହୁ। ଏ ବର୍ଷର ବର୍ଷ କୁଣ୍ଡଳୀ ହିସାବରେ ଯଦି ଆମେ ବିଚାର କରିବା, ମେଷ ରାଶିରେ ରାହୁ ୟୁରେନସ୍ ରହିଲେ, ଦ୍ୱିତୀୟରେ ମଙ୍ଗଳ, ସପ୍ତମରେ କେତୁ, ନବମରେ ରବି ବୁଧ ଶୁକ୍ର ଏବଂ ଦଶମରେ ରହିଲେ ଶନି ଏବଂ ପ୍ଲୁଟୋ, ଏକାଦଶରେ ନେପଚୁନ୍, ଦ୍ୱାଦଶରେ ରହିଲେ ବୃହସ୍ପତି। 17/1/2022 ପରେ ଶନି ଆପଣଙ୍କର ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ। ତେଣୁ ମେଷ ରାଶି ପାଇଁ ଦ୍ୱାଦଶ ଏକାଦଶ ଶନି ହେବେ। 24/4/2022 23 ମସିହାରେ ବୃହସ୍ପତି ମେଷ ରାଶିକୁ ଗମନ କରିବେ। ତେଣୁ ଦର୍ଶକ ବନ୍ଧୁ, ଆମେ ପ୍ରତି ମାସର ନକ୍ଷତ୍ରଗତ ରାଶିଫଳ ଦେଉଥିବା ହେତୁ ଆପଣ ପ୍ରତି ମାସ ଆମର ଏ ଭିଡ଼ିଓକୁ ନିୟମିତ ଭାବରେ ଦେଖନ୍ତୁ। ତା ସହିତ ଏ ବର୍ଷର ଯେଉଁ ଫଳାଫଳ ରହୁଛି ବାର୍ଷିକ ସ୍ଥିତି ଅନୁସାରେ ଆପଣଙ୍କୁ କିଛିଟା ନମୁନା ଆକାରରେ ଆପଣଙ୍କୁ ସୂଚନା ଦେଉଛି। ସର୍ବପ୍ରଥମେ ଆମେ ମେଷ ରାଶିଠାରୁ ବିଚାର କରିବା। ମେଷ ରାଶି, ଆପଣଙ୍କର ମାନସିକ ଅଶାନ୍ତିର ପ୍ରଭାବ ବହୁମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ପାରିବାରିକ ସମସ୍ୟା ନେଇ ଆପଣ କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯିବ ଏବଂ ମାନସିକ ଅଶାନ୍ତି ବଢ଼ିବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ଦୁର୍ବଳ ହୋଇଯିବ। ବନ୍ଧୁ ବିରୋଧ, ବନ୍ଧୁର ଯେଉଁ ସହଯୋଗ ନେଇ ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଥାନ୍ତି, ତାହେଲେ ମଧ୍ୟ ପ୍ରତିବନ୍ଧକ ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ପ୍ରତିବନ୍ଧକ ରହିବ। ଧର୍ମାନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ବିଚଳିତ ହେବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ ଏବଂ ବିଦେଶ ଯାତ୍ରାରେ ମଧ୍ୟ ପ୍ରତିବନ୍ଧକ ରହିବ। ବର୍ତ୍ତମାନ ସ୍ଥିତି ଅନୁସାରେ ଶନି ଯେହେତୁ ଏକାଦଶକୁ ଯିବେ, ଏକାଦଶ ଅନୁସାରେ ଶନି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି ଏବଂ ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେବେ। କିନ୍ତୁ ଜନ୍ମରେ ରାହୁ ୟୁରେନସ୍, ସପ୍ତମରେ କେତୁ ଏବଂ ବୃହସ୍ପତି ଯେତେବେଳେ ଆପଣଙ୍କର 24/4ରେ ବୃହସ୍ପତି ଯେତେବେଳେ ଆପଣଙ୍କର ଗମନ କରିବେ, ଜନ୍ମ ବୃହସ୍ପତି ହେବେ, ସେତେବେଳେ ଆପଣଙ୍କର ଗୁରୁଚଣ୍ଡାଳ ଦୋଷ ଭଳି ମାନସିକ ଯନ୍ତ୍ରଣା ବଢ଼ିଯାଇପାରେ। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଜରୁରୀ। ପାରିବାରିକ ସ୍ଥିତି ପ୍ରତି ସଜାଗ ରହିବା ନିହାତି ଜରୁରୀ। ତନ୍ତ୍ର ଭୂତାଣୁଜନିତ କଷ୍ଟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, କର୍ମକ୍ଷେତ୍ରରେ ଯେଉଁ କର୍ମ ଆପଣ କରିବାକୁ ଯାଉଛନ୍ତି କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଥିଲେ ମଧ୍ୟ ଜଗି ରହି ଚଳିବା ନିହାତି ଦରକାର। ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ ଏବଂ ଅଶାନ୍ତିର ବାତାବରଣ। ରାମ ଜନ୍ମ ବୃହସ୍ପତି, ରାମଚନ୍ଦ୍ର ବନବାସ ଯାଇଥିଲେ ଆଜ୍ଞା, ଠିକ୍ ସେଇଭଳି।
ଜନ୍ମ ବୃହସ୍ପତିରେ ଯେତେବେଳେ ରାହୁ ଏବଂ ୟୁରେନସ୍ ରହୁଛନ୍ତି, ତେଣୁ ମାନସିକ ମତିଭ୍ରମର ପ୍ରଭାବ ବହୁ ମାତ୍ରାରେ ବଢ଼ିଯିବ। 22/4 ପର୍ଯ୍ୟନ୍ତ, ବର୍ତ୍ତମାନ 24/4 ପର୍ଯ୍ୟନ୍ତ ଯେଉଁ ସ୍ଥିତି ଅଛି, ଇଏ ଆପଣଙ୍କ ପାଇଁ କିଛିଟା ମଙ୍ଗଳଦାୟକ ରହିଛି। ୟା ପରସ୍ଥିତି ଆପଣଙ୍କ ପାଇଁ କିଛିଟା ଅଶୁଭଦାୟକ ରହିବ। ତେଣୁ 2023 ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ନୁହେଁ। ତେଣୁ 2023 ପ୍ରତି ଆପଣ ନିଶ୍ଚିତ ଭାବରେ ଟିକେ ସଜାଗ ରହିବେ। ହାତେ ମାପି ଚାଖଣ୍ଡେ ଚାଲିବେ। ଅତି ଭାବେ କରୁନଷ୍ଟା, ତେଣୁ ଅତି ଭାବପ୍ରୀତି କେଉଁଠି କରିବେ ନାହିଁ। ଭାତୃବିବାଦ, ବନ୍ଧୁ ବିରୋଧ, ଭୂ ସମ୍ପତ୍ତି ନେଇ ଝମିଲା, ମତଭେଦ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, 2000 ଯେଉଁ ରହୁଛି ଆପଣଙ୍କର ବର୍ତ୍ତମାନ ଶନିଙ୍କର ସ୍ଥିତି, ଏକାଦଶ ଶନି ଯେଉଁ ସ୍ଥିତି ରହୁଛି, ଏକାଦଶ ସ୍ଥିତି ଅନୁସାରେ ଆପଣଙ୍କର କିଛି ମାତ୍ରାରେ କର୍ମ ଇଚ୍ଛାତନ୍ତ୍ରର ଯେଉଁ ସ୍ଥିତି ରହିଛି, ଯେଉଁ ଇଚ୍ଛା କରିଛନ୍ତି କିଛି ମାତ୍ରାରେ ଲାଘବ ହେବ। କିନ୍ତୁ ନକ୍ଷତ୍ରଗତ ହିସାବରେ ଆପଣ ଯଦି ବିଚାର କରାଯାଏ, ତାହେଲେ କିଛିଟା ଏପଟ ସେପଟ ନିଶ୍ଚିତ ଭାବରେ ରହିବ ଦର୍ଶକ ବନ୍ଧୁ। ତେଣୁ ପ୍ରତି ମାସର ଆମେ ଯେଉଁ ନକ୍ଷତ୍ରଗତ ରାଶିଫଳ ଦେଉଛୁ, ତାକୁ ଆପଣ ଠିକ୍ ଭାବରେ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କ ମନ ଭିତରେ ଅଭିସନ୍ଧି ରହିଛି, ଯାହା ବା ବୁଝିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇ ନକ୍ଷତ୍ରଗତ ଭାବରେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। କିନ୍ତୁ ସ୍ଥୂଳମତ ଅନୁସାରେ ରାଶି ଗ୍ରହ ସ୍ଥିତିକୁ ନେଇ ଯେଉଁ ବିଚାର କରାଯାଉଛି, ଇଏ ଆପଣଙ୍କ ପାଇଁ କିଛିଟା ନମୁନା ମାତ୍ର ଆପଣଙ୍କୁ ସଂକେତ ଦେଉଛି। ତେଣୁ ମେଷ ରାଶିର ସ୍ଥିତି ଯାହା ରହିଛି, ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ, ହାତ ମାପି ଟିକେ ଚାଖଣ୍ଡେ ଚାଲିବେ। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମଦାୟକ ରହିବ। ଯଦି ଆପଣଙ୍କର ବି ପଜିଟିଭ୍ ହୋଇଥାଏ, ବ୍ଲଡ଼ ଗ୍ରୁପ୍ ଯଦି ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ବା ବି ନେଗେଟିଭ୍ ଥାଏ, ତାହେଲେ ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟ, ମାନସିକ, କର୍ମ ଏବଂ ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ। ଯଦି ଆପଣଙ୍କର ଏ ପଜିଟିଭ୍ ବା ଏ କମ୍ପୋଜିସନ୍ ଓ, ଓ ମାଇନସ୍, ଓ ପ୍ଲସ୍, ଏ ବି, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ସ୍ୱାସ୍ଥ୍ୟର ଉନ୍ନତି ରହିବ, ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ, ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହା ପାଇଁ ଉପଚାର ରହୁଛି। ଯେଉଁ ଆପଣଙ୍କର ଯେଉଁ ଗ୍ରହମାନଙ୍କର ପ୍ରଭାବ ଦ୍ୱାରା ଯେଉଁ କଷ୍ଟ ବା ଯେଉଁ ପ୍ରକାର ଆପଣଙ୍କର ପ୍ରତିଘାତ ରହୁଛି, ସେଥିପାଇଁ ଉପଚାର ରହୁଛି। ପ୍ରତ୍ୟେକ ଦିନ ହନୁମାନ ମନ୍ଦିରରେ ଟିକେ ହନୁମାନ ମନ୍ଦିର ଦର୍ଶନ ଟିକେ କରନ୍ତୁ। ହନୁମାନଙ୍କର ଯେଉଁ ରହୁଛି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଏ ପଜିଟିଭ୍ ବା ଏ କମ୍ପୋଜିସନ୍ ଓ ବା ଏ ନେଗେଟିଭ୍ ବା ଓ ନେଗେଟିଭ୍ ବା ଏ ବି ଥାଏ, ତାହେଲେ ଆପଣ ଲାଲ ହଳଦୀ ବସ୍ତ୍ର ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ବି ପଜିଟିଭ୍ ବା ବି ନେଗେଟିଭ୍ ବା ବି ଗ୍ରୁପ୍ ଥାଏ ବା ବି ନେଗେଟିଭ୍ ଥାଏ ବା ବି ମିଶ୍ରଣର ଓ ବା ଓ ପଜିଟିଭ୍ ବା ଓ ନେଗେଟିଭ୍ ଥାଏ, ତାହେଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ ବ୍ୟବହାର କରନ୍ତୁ। ଦେଖନ୍ତୁ ଆପଣଙ୍କୁ କେତେଟା ପରିବର୍ତ୍ତନଶୀଳ ରହୁଛି। ଆଉ ଆପଣଙ୍କର ଆରାଧନା କହିଲି ଯେ ଶିବଙ୍କର ଆରାଧନା କରନ୍ତୁ କିମ୍ବା ହନୁମାନଙ୍କର ଆରାଧନା ଟିକେ କରନ୍ତୁ, ଶିବ ମନ୍ଦିର ସବୁବେଳେ ଟିକେ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଯେଉଁ 2023 ମସିହାର ଯେଉଁ ପ୍ରକାର ସ୍ଥିତି ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ।